ଗତ 5 ତାରିଖ ଠାରୁ ଆରମ୍ଭ ହୋଇଥିବା 44ତମ ସର୍ବଭାରତୀୟ ସଫ୍ଟବଲ ଚମ୍ପିୟାନସିପ୍ ଆଜି ଉଦଯାପିତ ହୋଇଯାଇଛି। ମହିଳା ବିଭାଗରେ ମହାରାଷ୍ଟ୍ର ଓ ପୁରୁଷ ବିଭାଗରେ ଆନ୍ଧ୍ରପ୍ରଦେଶ ଦଳ ଚମ୍ପିୟନ ହୋଇଥିବା ବେଳେ ଉଭୟ ବିଭାଗରେ ପଞ୍ଜାବ ଦଳ ରନର ଅପ୍ ହୋଇଛି। ଆଜି ଅନୁଷ୍ଠିତ ପୁରୁଷ ବିଭାଗ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ଦଳ ସଂଘର୍ଷପୂର୍ଣ୍ଣ ଭାବେ ଲଢ଼େଇ କରି ପଞ୍ଜାବ ଠାରୁ 1-0ରେ ଜିତି ଚମ୍ପିୟନ ହୋଇଥିଲା। ସେହିପରି ମହିଳା ବିଭାଗରେ ମହାରାଷ୍ଟ୍ର ଦଳ 5-0ରେ ପଞ୍ଜାବକୁ ହରାଇ ଚମ୍ପିୟନ ହୋଇଥିଲା। ଚାମ୍ପିୟନସିପ୍ରେ ପୁରୁଷ ବର୍ଗରେ ଛତିଶଗଡ଼ ଓ ମହିଳା ବର୍ଗରେ କେରଳ ଟିମ୍ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। ସେହିପରି ମହିଳା ବିଭାଗରେ ଶ୍ରେଷ୍ଠ ପିଚର ଭାବେ ମହାରାଷ୍ଟ୍ରର ସ୍ୱପ୍ନାଲି ଭାଇତାଣ୍ଡୁ, ଶ୍ରେଷ୍ଠ କ୍ୟାଚର ଭାବେ ମହାରାଷ୍ଟ୍ରର ଐଶ୍ୱର୍ଯ୍ୟା ପୁରୀ ତଥା ଶ୍ରେଷ୍ଠ ଖେଳାଳି ଭାବେ ପଞ୍ଜାବର ମନପ୍ରୀତ ସିଂ ପୁରସ୍କୃତ ହୋଇଥିଲେ। ସେହିପରି ପୁରୁଷ ବିଭାଗରେ ଶ୍ରେଷ୍ଠ ପିଚର ଭାବେ ପଞ୍ଜାବର ସୁରେଶ, ଶ୍ରେଷ୍ଠ କ୍ୟାଚର ଭାବେ ଆନ୍ଧ୍ରପ୍ରଦେଶର ରାମବାବୁ, ଶ୍ରେଷ୍ଠ ଖେଳାଳି ଆନ୍ଧ୍ରପ୍ରଦେଶର ସାଗର ବାବୁଙ୍କୁ ପୁରସ୍କୃତ କରାଯାଇଥିଲା। ଭାରତର ବିଭିନ୍ନ ରାଜ୍ୟରୁ 26ଟି ପୁରୁଷ ଓ 24ଟି ମହିଳା ଦଳ ଏହି ଚାମ୍ପିୟନସିପ୍ରେ ଭାଗ ନେଇଥିବା ବେଳେ ଆଜି ଉଦଯାପନୀ ଉତ୍ସବରେ ପୁରସ୍କାର ବିତରଣ କରାଯାଇଥିଲା। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଓଡ଼ିଆ ଲିଫ୍ଟ ଇରିଗେସନ କର୍ପୋରେସନର ଅଧ୍ୟକ୍ଷ ଅମରେଶ ପତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିବା ସହ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ଉପସଭାପତି ଶୁଭାଶିଷ ଖୁଣ୍ଟିଆଙ୍କ ସହ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀରେ ଏହି ସର୍ବଭାରତୀୟ ସଫ୍ଟବଲ ଚାମ୍ପିୟନସିପ୍ରେ ଭାଗ ନେଇ ଖେଳାଳି ବେଶ୍ ଉତ୍ସାହିତ ହୋଇଥିବା ବେଳେ ଆଗାମୀ ଦିନରେ ସଫ୍ଟବଲ କ୍ରୀଡ଼ାକୁ ଓଡ଼ିଶାରେ ଲୋକପ୍ରିୟ କରାଇବା ଦିଗରେ ଏଭଳି ଟୁର୍ଣ୍ଣାମେଣ୍ଟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନର ସହଯୋଗ ତଥା ରାଜ୍ୟ ସଫ୍ଟବଲ ସଂଘ ପକ୍ଷରୁ ଏହି ପ୍ରତିଯୋଗିତା ପରିଚାଳନାରେ ରାଜ୍ୟ ସଫ୍ଟବଲ ସଂଘର ସଭାପତି ଦୀପକ ଗୌଡ଼, ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ରାଜକିଶୋର ପଟ୍ଟନାୟକ, ସୌମିତ୍ର ହରିଚନ୍ଦନ, ସତୀକାନ୍ତ ପଟ୍ଟନାୟକ, ରାକେଶ ମିଶ୍ର, ନିରଞ୍ଜନ ମିଶ୍ର, ସୌରଭ ରଥ, ଏଲୋରା କାନୁନଗୋ, ଅରବିନ୍ଦ ଦାସ, ସୁଚାରିତା ପଟ୍ଟନାୟକ, ସୌଭାଗ୍ୟ ସାହୁ, ସୌମ୍ୟରଞ୍ଜନ ସାହୁ, ବିଭୁ ପଶୁପାଳକ, ଅମିୟ ନାଗ, ଲଖନ ଆଚାରୀ, ଅଶୋକ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଏମ୍ଟିଭି ନ୍ୟୁଜ୍।